ହ୍ୟାଲୋ ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ଏଇଟା ଆଜି ମୋର ଫାର୍ଷ୍ଟ ଭ୍ଲଗ୍ ଅଛି ଓଡ଼ିଆ ଲାଙ୍ଗୁଏଜରେ। ଆଉ ତାହେଲେ ଆଜି ଆମେ ଯିବୁ IT ଫିଲ୍ଡରେ ଗୋଟେ ମେଳା ବସିଛି, ସେ ମେଳାଟା ଆଜି ଆମେ ଭିଜିଟ୍ କରିବା ଆଉ ଦେଖିବା ତା'ର ମାନେ କ'ଣ କ'ଣ ଆସିଛି ନୂଆ ନୂଆ ବୁଲିବା ପାଇଁ। ତାହେଲେ ଯେଉଁମାନେ ଆମ ଚ୍ୟାନେଲକୁ ଫଲୋ କରୁଛନ୍ତି, ସେମାନେ ସବୁବେଳେ ଜାଣୁଥିବେ କି ମୁଁ ସବୁବେଳେ ହିନ୍ଦୀରେ ଭ୍ଲଗ୍ ବନାଏ, କିନ୍ତୁ ଏଇଟା ମୋର ହେଲା ଫାର୍ଷ୍ଟ ଓଡ଼ିଆ ଭ୍ଲଗ୍। ତାହେଲେ ମୋର ଲାଙ୍ଗୁଏଜରେ କେବେ କେଇଠି ବି ମିଷ୍ଟେକ୍ ହେଇପାରେ, ତାହେଲେ ସେଇଟା ରେକ୍ଟିଫାଏ କରିଦେବେ, କମେଣ୍ଟରେ କରିଦେବେ କି ହଁ, ଏଇ ଜାଗାଟା ଭୁଲ ଅଛି। ଠିକ୍ ଅଛି, ତାହେଲେ ମୁଁ ଭ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ ଚାଲନ୍ତୁ ଯିବା ଆଉ ଦେଖିବା କି ଆମର IT ଫିଲ୍ଡରେ ଗୋଟେ ଯେ ମେଳା ବସୁଛି, ତାର ନାଁ ହେଲା ଲୋକ ଉତ୍ସବ, ସେଇଟା କେମିତିଆ ହେଇଛି। ଚାଲନ୍ତୁ। ତ ଯେମିତିଆ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ IT ଛକ ପାଖରେ ଠିଆ ହେଇଛି ଆଉ ମୋ ପଛରେ ଅଛି IT ଛକ ଆଉ ସେ ବାଟେ ହେଉଛି ମେଳା ITI ଫିଲ୍ଡରେ। ତାହେଲେ ଏବେ ଆମେ ITI ଫିଲ୍ଡକୁ ଏଣ୍ଟ୍ରି ନେବା ଆଉ ଆଗକୁ ଯାଇକି ଏକ୍ସପ୍ଲୋର କରିବା କେମିତିଆ ମେଳା ବସିଛି, କ'ଣ କ'ଣ ଆସିଛି, କ'ଣ କ'ଣ ଖାଇବାରୁ ଆସିଛି। ମୁଁ ଡିନର୍ କରିକି ଆସିଛି ଘରରୁ, ବଟ୍ ଦେଖିବା, ଆଗରେ ଯାଇକି ଏକ୍ସପ୍ଲୋର କରିବା କି ଲୋକ ଉତ୍ସବରେ କ'ଣ କ'ଣ ଅଛି 2025। ଚାଲନ୍ତୁ ଯିବା। ବନ୍ଧୁମାନେ, ଏଟା ହେଲେ ITI ଫିଲ୍ଡକୁ ଯିବା ରାସ୍ତା, ଫ୍ରଣ୍ଟ ଗେଟ୍, ଆଉ ଲୋକମାନେ ବହୁତ ଭିଡ଼ ଅଛନ୍ତି ଶୀତରେ, ଏତେ ଶୀତରେ। ଚାଲ ଭିତରକୁ ଏଣ୍ଟ୍ରି ନେବା ଆଉ ଦେଖିବା କ'ଣ କ'ଣ ଆସିଛି। ଆଉ ଟିକେ ଆଗକୁ ଯିବା ପରେ ଆମେ ଏଣ୍ଡରେ ଏ ମରମେଡ଼ ଶୋ ଦେଖିବା, ଠିକ୍ ଅଛି? କେମିତିଆ କ'ଣ ଅଛି ଭିତରେ, କଷ୍ଟ୍ୟୁମ୍ ପିନ୍ଧିକି କେମିତିଆ ପାଣିରେ ଏତେ ଶୀତରେ ପାଣିରେ ଡିଆଁ ମାରୁଛନ୍ତି, ସେଟା ବି ଦେଖିବା। କିନ୍ତୁ ଆଗରୁ ଆମେ ପୁରା ଜାଗାଟା ପୁରା ଏକ୍ସପ୍ଲୋର କରିବା, ତାପରେ ଆଗକୁ ବଢ଼ିବା, ଠିକ୍ ଅଛି? ଦେଖିବା କେତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଆସିଛି। ଗୋଟେ ମୋତେ ଗଗଲ୍ସ ଦରକାର ଅଛି, ଦେଖିବା ଆଗରେ। ଭାଇନା, ଇଏ ବଟଲ ଗ୍ରୀନ୍ କଲର୍ର ଗ୍ଲାସ୍ ଅଛି କି? ତ ବନ୍ଧୁମାନେ, ଏଇ ଚଷମାଟା ମୁଁ କିଣିଛି, ଦେଖିପାରୁଥିବେ, ଶସ୍ତା ଚଷମା। କେମିତିଆ ଲାଗୁଛି ଆପଣଙ୍କୁ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଆହୁରି ବହୁତ ଗୁଡ଼ା ଜାଗା ଅଛି ଏମିତିଆ ଯେଟା ମୁଁ ଏକ୍ସପ୍ଲୋର କରିନାହିଁ, ତାକୁ ଆମେ ଏକ୍ସପ୍ଲୋର କରିବୁ। ଭିତରେ ଆଉ କିଛି ନାହିଁ, ବସ୍ ଖାଲି ଡ୍ରେସ୍ ଗୁଡ଼ା ଅଛି। ଆଉ ଚାଲନ୍ତୁ ଆଗକୁ ବଢ଼ିବା, ଆଉ କ'ଣ କ'ଣ ଆସିଛି ନୂଆ ନୂଆ ଦେଖିବା। ସେଇଟା ସବୁ ଖିଆ ପିଆ ଉପରେ ସବୁ ବେଷ୍ଟ ଅଛି। ଆଉ କ'ଣ ଦେଖିବେ ବାଟେ ଆପଣଙ୍କୁ? ଚାଲନ୍ତୁ ଆଗକୁ ବଢ଼ିବା ଆଉ ଆଗରେ ଆହୁରି ଦେଖିବା କ'ଣ କ'ଣ ଅଛି। ଏପଟେ ଯେତେ ଗୁଡ଼ା ସବୁ ଅଛି, ସବୁ ଖାଇବା ପିଇବା ଉପରେ। ବାସ୍ କଥା ଏହା ଅଛି କି ଏଇ ଗୀତ ଗୁଡ଼ା ଯେ ବାଜୁଛି, ଏଇ ଗୀତ ଉପରେ ମୋତେ କପିରାଇଟ୍ ନ ଲାଗୁ। ତ ବନ୍ଧୁମାନେ, ମୁଁ ଫାର୍ଷ୍ଟ ଯାଇଥିଲି ସେ ଝୁଲାରେ। ସେ ଝୁଲାର ଟିକେଟ୍ ହେଲା 100 ଟଙ୍କା, ଯେଟା ମୁଁ ଦେଖିକି ଭାବିଲି କି ମୁଁ ସେଟା ପରେ ଟ୍ରାଏ କରିମି, କିନ୍ତୁ ଆଗେ ମୁଁ ଏଇଟା ଟ୍ରାଏ କରେ ଥରେ। ନାଇଁ, ଏ ବଡ଼ ବଢ଼ିଆ ଆଗ ପଛ ଆଗ ପଛ। ତେଣୁ ଇଏ ହେଲା ତାର ଟିକେଟ୍ ଆଉ ମୋତେ ମିଳିଲା 5199 ନମ୍ବର। ଆଉ ଜଷ୍ଟ ଆମେ ଏବେ ଉପରକୁ ଚଢ଼ିବୁ।
ବ୍ଲଗର।
Yes.
Blogger ଲୋକ यार।
ତାହେଲେ ଲୋକମାନେ ବହୁତ ଭିଡ଼ ଅଛନ୍ତି ଆଉ ଟ୍ରାଏ କରିବା ଆଗରେ। ଆଉ ତେଣୁ ଜଷ୍ଟ ଝୁଲାଟା ଏବେ ଆରମ୍ଭ ହେଲା ଆଉ ମାନେ ମନଟା କେମିତି ଅଲଗା ପ୍ରକାର ହେଉଛି ଏବେ, ମାନେ ମନରେ ଏବେ ଘବରାହଟ ବହୁତ ଜୋର ହେଉଛି କି ଏଇଟା କେମିତିଆ ଝୁଲା ହବ, କେମିତିଆ କ'ଣ ହବ। ଚାଲନ୍ତୁ ଭିଡ଼ିଓକୁ ଆଗେ କରିବା ଆଉ ଝୁଲାଟା ଟିକେ ଏଇନି ଆରମ୍ଭ ହେଇଗଲା ଝୁଲାଟା। ଗୋଟେ ଜାଗା ଧରିକି ବସିନି ଆଗେ ଫାଷ୍ଟ। ସତ କଥା କହୁଛି, ବହୁତ ଜୋର ଭୟ ଲାଗୁଛି ମୋତେ।
ଗାଡ଼ିଟା ଯେତେ ଉପରକୁ ଉଠୁଛି, ସେତେ ସେତେ ମୋତେ ଭୟ ଲାଗୁଛି। ଏ ଭାଇ, ଓ ଭୟ ତ ବହୁତ ଜୋରେ ଲାଗୁଛି, କିନ୍ତୁ ଭାଇ, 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 ବହୁତ ସ୍ପିଡ ହେଇଗଲା। ଭାଇ, ସେଫ୍ଟି ବେଲ୍ଟ ଭାଇ।
ବଞ୍ଚାଲ ବଞ୍ଚା।
ଭାଇ, ସେଫ୍ଟି ବେଲ୍ଟ ରଖିବ। ବନ୍ଦ ହେଇଗଲା,
ଭାଇ ବଢାବେ ଆଉ ଟିକେ।
ବନ୍ଦ ହେଇଗଲା। ଜଷ୍ଟ ସେତିକି, 70 ଟଙ୍କାରେ ଏତିକି ଏନ୍ଜୟମେଣ୍ଟ।
ଭାଇ ବଢାରେ ରଖିଦବ ନା କଣ ବେ?
ମାନେ ଏତେ ଉପରକୁ ଉଠୁଥିଲା, ଗୋଡ଼ ମୋତେ ଏଇଠି ରଖିବାକୁ ପଡ଼ିଲା। ଆଉ ଠିକ ଅଛି, ଆଗରେ ଯିବା, ଆଉ ଟିକେ ଏନ୍ଜୟମେଣ୍ଟ।
ଆଉ ଚାରିଥର ରାଉଣ୍ଡ। ଭାଇ ସଇଲା ବେଟା ତ ଆସିବା କଣ ଡାକିଦେଲେ ଉଲେନ।
ଭାଇ ଟିକେ ଦେଇ ଛାଡ଼ି ଦେଇଛନ୍ତି।
ବୋଧେ ଆଉ ଥରେ ଫେର ଆରମ୍ଭ ହେଲା। ଏ ଭାଇନା, ଆଉ ଥରେ ଆରମ୍ଭ ହେଲା କି?
ହଁ, ଆଉଥରେ ଆଉଥରେ।
ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଚାଲୁ ଚାଲୁ।
ଏ ସଂସ୍ଥାଟା ଚାଲୁ।
Turbo turbo.
BMW M5।
ଏ ଭାଇ, ଆରମ୍ଭ ହେଇଗଲା ଆଉ ଥରେ।
Hanuman gear, ହନୁମାନ ଗିୟର ପକାଉ ଭାଇ, ହନୁମାନ ଗିୟର ହେଲା ହେଲା।
ମୁଁ ଗଲି, କାମ ମୋର ସରିଲା, ଆଉ କିଛି ନାହିଁ।
ହେଲା ରେ ଭାଇ।
ଓ ଭାଇ, ଲ୍ୟାଣ୍ଡ କରାତେ।
ଭାଇ।
ଓ ଭାଇ, ଓ ଭାଇ, ଏ ଭାଇ, ମୋ ଗୋଡ଼ ଭାଇବ୍ରେଟ ହେଲାଣି।
ପ୍ରାଣ ଭାଇ ଉଡ଼ିଗଲା।
ଏ ଭାଇ, ଏ ମରିଗଲେ। ଏ ଭାଇ, ଲ୍ୟାଣ୍ଡ କରାତେ। ଓ ଭାଇ, ଓ ଭାଇ, ଲାଇଟ୍ ବନ୍ଦ ହେଇଗଲା। ଓ ଭାଇ, ମରିଗଲେ, ଓ ମରିଗଲେ। 90 ଡିଗ୍ରୀ ସିଧା ହେଇଗଲି।
ଲାଭ ମାନେ ଗୋଟେ ବୋଲ, ଲାଭ ମାନେ ଗୋଟେ ବୋଲ।
ଏ ଭାଇ,
ଭାଇ, ଭାଇ ଛାଡ଼ିଦେ ଛାଡ଼ିଦେ ଭାଇ, ଛାଡ଼ିଦେଲ ଗୋଟେ ବୋଲ।
ଭାଇ, ଛାଡ଼ି।
ହନୁମାନ ଗିୟର ପକା।
ଭାଇ, ଲାଇଫରେ ଆଉ କେବେ ବସିବିନି ଏ ଝୁଲାରେ।
ଭାଇ, ଆଉ ତିନିଥର ଭାଇ, ଆଉ 20 ଟଙ୍କା ଲେଖା ଦେମି।
ମୁଁ ପାଇଁ।
ଭାଇ, ଆଉ 20 ଟଙ୍କା ଦେବି ଭାଇ। ଭାଇ, ଆଉ 20 ଟଙ୍କା ଦେବି।
ହେ ଭାଇ,
ଭାଇ, ଆଉ ତିନିଥର।
ମାନେ ସିଚୁଏସନ ଏମିତି ହଉଛି, ମୋ ହାତ ଗୋଡ଼ ପୁରା ଭାଇବ୍ରେଟ ହଉଛି।
ଭାଇ, କଣ୍ଟି ଲାଗିବ।
ମାନେ ଏତେ ହାଇଟ୍କୁ ନେଇକି ଯାଉଥିଲେ ଏ ଝୁଲାଟା, ଆଉ ମୁଁ ବସି ପୁରା ପଛରେ।
ଭାଇ, କୋଳେଇଲାନି ମତେ। ଆଉ 250 ଚାନ୍ସ।
ଭାଇ, ଆଉ ଗୋଟେ ରାଉଣ୍ଡ।
ଭାଇ,
ବେଠ।
बैठो।
ପଇସା।
ଭାଇ, ମୋ ଦିଲ ତ ଜିତିଦେଲୁ ଭାଇ। ମତେ ଟିମ୍ ଭାଇ, ତୋ ନମ୍ବର କହ 2 0। ଆସିବ ଲାଷ୍ଟ ହେଇଗଲାନି, ମଜା ଆଉଛି। ପକେଇଦେ, ଆମେ ମେନସନ କରିଦବୁ। ହ୍ୟାଲୋ ଗାଇଜ।
ଠିକ ଅଛି। ବଡ଼ ଭୟ ଲାଗୁଛି ମତେ।
ଇଏ ହେଇନି କିଛି।
କେତେ ଥର କରିବ?
ଏବେ ଚାଲ ଚାଲ ଚାଲ, ଆମର କଣ ଅଛି?
ହଁ,
ଯେତେ ସଦା ମଜା ତ ଆଉଛି।
ମଜା ତ ଆଉଛି, କିଛି ଅସୁବିଧା ନାହିଁ, ଚାଲୁ ଚାଲୁ।
ଏବେ ଆମେ ସବୁମାନେ ବସିଛୁ ଆଉ ଭଲକି ମୋ ହାତ ଗୋଡ଼ ପୁରା ପେନ୍ କରୁଛି, ମାନେ ପୁରା ଭାଇବ୍ରେଟ୍ ଫୁଲ୍।
ଏଇଠି ଆସିବେ। ଭାଇ, इधर देखो भाई।
ଯାହା ହଉ, ମୋର ଗ୍ଲାସେସ୍ ବି ଅଛି।
भाई, लाइक कमेंट शेयर।
ଜୋରରୁ କୁହନ୍ତୁ, ଜୋରରୁ କୁହନ୍ତୁ।
भैया, लाइक कमेंट शेयर
କରିଦେବେ ନିହାତି
ନିହାତି କରିଏ।
ଆଜ୍ଞା। ସବସ୍କ୍ରାଇବ ତ କହିଲନି।
Like, comment, share and subscribe.
ସାକର ପାରେ दिल छोड़ आया। ତ ଗାଇସ୍, ଏଟା ହେଲା ମୋର ଆଉ ଗୋଟେ ମରମେଡ୍ ଟିକେଟ୍, ଯେଉଁଠି ଆମେ ମରମେଡ୍ ଦେଖିବୁ। ଆଉ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଟ୍ରି ନେବା। ଚାଲନ୍ତୁ, ଟିକେ ଏଣ୍ଟରଟେନମେଣ୍ଟ କରିବା ଆଉ ଦେଖିବା ଭିତରେ କ'ଣ ଅଛି। ମୁଁ ଏଟା ଦେଖିବା ପାଇଁ ବହୁତ ମାନେ କ'ଣ ବେଚୈନ। ଏଟା କ'ଣ ବାସ୍ ଏଇଠି ଶୀତ ଫିତ ଲାଗୁନି କି ଜାଣି।
चला गया। अब तो भूख लग रहा है, मच्छी को भूख लग रहा है, मच्छी खाना खाएगा, हम लोग जाएगा अभी।
ଭାଇ, ସତ କଥା କହୁଛି ବନ୍ଧୁମାନେ, ମାନେ ଜାଗାରେ ଖାଲି ଦିଟା ଝିଅମାନେ ଅଛନ୍ତି ଆଉ ମାନେ ମାରମେଡର କପଡ଼ା ପିନ୍ଧିକି ସୁଇମିଂ କରୁଛନ୍ତି, ଆଉ କିଛି ନାହିଁ ଏ ଜାଗାରେ। ଆଉ ଟିକେଟ୍ ନେଲେ 100 ଟଙ୍କା। କିନ୍ତୁ ଯାହା ବି କୁହ, ସୁଇମିଂ କରିବା ଟେକ୍ନିକଟା ଭଲ। ମୋତେ ବି ଗଡ଼ିଆରେ ଯାଇକି ଏମିତିଆ ଡିଆଁ ମାରିତେ ପଡ଼ିବ। ଥାଉ, ମରମେଡ୍କୁ ଆଉ ଦେଖିବେନି, ନହେଲେ ରାତିରେ ଶୋଇବା ବେଳେ ସ୍ୱପ୍ନରେ ମରମେଡ୍ ଆସିବ। ହଉ, ଠିକ୍ ଅଛି, ଭିତରକୁ ଏଣ୍ଟ୍ରି ନେବା, ମାନେ ବାହାରକୁ ଏକ୍ଜିଟ୍ ହବା। ମାନେ କୁଛ ବି, ମାନେ ଖାଲି ଗାଛା ଖାଲି ପଇସା ନେଉଛନ୍ତି 100 ଟଙ୍କା, ଆଉ କିଛି ନାହିଁ ଏଠାରେ। ହଉ, ଠିକ୍ ଅଛି, ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବା। ଆଉ ତ ମୋତେ ଘରରୁ ମୁଁ ତ ଡିନର୍ କରିକି ଆସିଥିଲି। କ'ଣ ପାଇଁ ମୋର ଡିନର୍ କରିବା ଟାଇମ୍ 8:30 ସୁଦ୍ଧା କମ୍ପ୍ଲିଟ୍ ହେଇଯାଏ, କିନ୍ତୁ ମୋତେ ଏବେ ବି ଲାଗୁଛି ଭୋକ। ତାହେଲେ କ'ଣ କରିବା? କିଛି ଖାଇତେ ପଡ଼ିବ। ଦେଖିବା ଆଗକୁ ଥରେ ସେଇ ଗନ୍ଟା ଟ୍ରାଏ କରିବା। ଠିକ୍ ଅଛି ଭାଇ, କେତେ?
50 का 10 ଗୋଟେ କରିବା, ଖେଳିବା। ମୋର ଏମ୍ କେମିତି ଅଛି ଦେଖିବା। ତାହେଲେ ଏବେ ଆମେ ଟିକେ ସୁଟିଂ ପ୍ରାକ୍ଟିସ୍ କରିବା, ଦେଖିବା କ'ଣ ହେଉଛି। 50 ଟଙ୍କା, ଇଏ 10ଟା ତ 50 ଟଙ୍କାରେ।
50 का 10, 50 का 10।
50 का 10, 50 का 10।
ଟିକେ ଭିଡ଼ିଓ କରିବା ଦିଦି।
ଭିଡ଼ିଓ କରିବି।
ଆଜ୍ଞା, ଧନ୍ୟବାଦ।
ବନ୍ଦ ହେଇଗଲା।
ସେ ଚାଲ। ଲାଗିଛି।
ଏଠି ସ୍କ୍ରିନ୍ ବନ୍ଦ ହେଇଯାଇଛି।
ଟଚ୍ କରନ୍ତୁ ଟିକେ।
ହଁ।
ଡାଇନୋସରରେ ମାରିବ।
ହେସ୍, ବାଜୁନି ଗୋଟେ ଭିଡ଼ିଓରେ ରହିଲାନି ଗୋଟେ ବି।
ବାସ୍ ବାସ୍।
କାହିଁ ବାଜିଲାନି ତ?
ବାଜିଲା ସେଟା, ସେ ଇଏଟା ବାଜିଲା ନା।
ଏହେ, ମୁଁ କାହିଁ ସୁଟ୍ କରିପାରିଲିନି?
ଏବେ ସେ ଡାଇନୋସରରେ ମାରିବ।
ବାଜିଲା, ବାଜିଲା, ବାଜିଲା।
ପ୍ରେମ କରିକି ଦିଟା ମାଡ଼ଟା।
ତିନିଟା ଗୁଳି, ତିନିଟା ବାଜିଲାନି।
ଜଷ୍ଟ ଟଚ୍ ହେଇକି ଯାଉଛି।
ଅଛି ନା?
तो जैसे कि मेरी शूटिंग प्रैक्टिस कैसी थी, आप लोग ज़रा कमेंट करके बताओ, ठीक है। और सब पबजी का कमाल है, प्रमोट नहीं कर रहा मैं, ठीक है। बहुत बुरी गेम है, खेलोगे तो एडिक्टेड हो जाओगे, इसलिए मत खेलना ज़्यादा। एक सेकेंड। ହଁ, ତାହେଲେ ଆମେ ଟିକେ ଆଗକୁ ବଢ଼ିବୁ। ଆଉ କିନ୍ତୁ ଆଜି ଆମେ ମାନେ ଟିକେ ଲେଟ୍ କରିକି ଘରକୁ ବାହାରିଛୁ ଏକ୍ସପ୍ଲୋର କରିବା ପାଇଁ, ଠିକ୍ ଅଛି। ଏବେ ହେଲାଣି 10:30, ରାତି 10:30 ହେଲା। ଆଉ ଟିକେ ପରେ ଆମେ ଘରକୁ ପଳେଇବୁ। ତାହେଲେ ବନ୍ଧୁମାନେ, ଆଜିକା ଭ୍ଲଗ୍ ଆମର ଏଇଠି ସରିଲା। ଆଉ ଭ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ଆଉ ଆମକୁ ସପୋର୍ଟ କରିବେ। ଆଉ ମୋତେ ଜଣାଅଛି ଆମର ଭିଡ଼ିଓ ମାନେ ଆମର ଭ୍ଲଗ୍ କଣ୍ଟିନ୍ୟୁ ଆସିପାରୁନୁ, ତାହାର ବି ଗୋଟେ ରିଜନ୍ ଅଛି। କିନ୍ତୁ ଏବେ ମୁଁ ଚେଷ୍ଟା କରିମି ସପ୍ତାହରେ 2ଟା ଭ୍ଲଗ୍ ନିହାତି ପକାଇବା ପାଇଁ। ତାହେଲେ ବନ୍ଧୁମାନେ, ଧନ୍ୟବାଦ। ମିଳିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଭ୍ଲଗ୍ରେ। ତାହେଲେ ଟାଟା, ଟେକ୍ କେୟାର,